ଦେଖନ୍ତୁ ଆଜ୍ଞା, କାଲି ଯେଉଁ ଭଳି ଘଟଣା ହେଲା ଆପଣମାନେ ଜାଣିଛନ୍ତି ଯେ କୋର୍ଟର କୌଣସି ପ୍ରକାର ଡାଇରେକ୍ସନ୍ ନଥାଇକି ପ୍ରଶାସନ ପୋଲିସ ଅଫିସର ଅଧିକାରୀମାନେ ଉପସ୍ଥିତ ରହି ତାକୁ ଯେଉଁ ଫୋର୍ସଫୁଲି ତପସ୍ୱିନୀ ଦାସକୁ ଡକ୍ଟର ସୁମିତ କୁମାର ସାହୁଙ୍କ ଘରେ ଯେଉଁ ପ୍ରବେଶ କରାଇଲେ, ଏଇଟା ହେଉଛି ଆଜ୍ଞା କେତେ ଦୂର ଆପଣ
ଏଇଠି ଟିକେ ଅଟକେବି, କୋର୍ଟର କୌଣସି ଡାଇରେକ୍ସନ ନଥିଲା ରାୟରେ?
କିଛି ବି ନାହିଁ ଆଜ୍ଞା, କୌଣସି ଜାଗାରେ ବି କୌଣସି ଲାଇନରେ ବି କୋର୍ଟର ଡାଇରେକ୍ସନ୍ ନାହିଁ ଯେ ତପସ୍ବିନୀ ଦାସ ଡକ୍ଟର ସୁମିତ କୁମାର ସାହୁଙ୍କ ଘରେ ରହିବେ ବୋଲି। ସେଠି ଯେହେତୁ ତାଙ୍କର ଲିଗାଲ ୱାଇଫ୍, ତେଣୁକରି ତାଙ୍କର ଭରଣ ପୋଷଣ ପାଇଁ ଯେଉଁଟା ମେଣ୍ଟେନାନ୍ସ ପାଇଁ 17,000 ଟଙ୍କା ପ୍ରତି ମାସରେ ଡକ୍ଟର ସୁମିତ କୁମାର ସାହୁ ତାଙ୍କର ଲିଗାଲ ୱାଇଫ୍ ତପସ୍ବିନୀ ଦାସକୁ ଦେବା ପାଇଁ ସେ କଥା କୋର୍ଟ ସ୍ପଷ୍ଟ ଭାବେ ଉଲ୍ଲେଖ କରିଛନ୍ତି।
କିନ୍ତୁ ରାୟ ପରେ ପରେ ତ ସବୁ ପ୍ରସ୍ତୁତି ଚାଲିଥିଲା, ଘର ଭିତରେ ସେ ରହିବାର ପ୍ରସ୍ତୁତି ଚାଲିଥିଲା, ଘର ସଫା ଚାଲିଥିଲା। ଏ ସମୟରେ ଆପଣଙ୍କର ଏ ଯୁକ୍ତି ବାଢ଼ି ନଥିଲେ ତ ଆପଣ?
ଦେଖନ୍ତୁ ଆଜ୍ଞା, ସେ ମୁଁ ଆପଣଙ୍କୁ କହୁଛି ତାଙ୍କୁ ଟୋଟାଲି ମିସଲିଡ୍ କରାହେଇଥିଲା, ସେ ଅର୍ଥକୁ ତାକୁ ମାନେ ଅନର୍ଥ କରି କରାଯାଇଥିଲା। ଯେ ଆଉ ଅର୍ଡ଼ର କଥା ଯେଉଁ କହିଲେ ଆପଣ, ଅର୍ଡ଼ରଟା କାଲି ମୋ ହାତରେ ଲାଗିଛି ଆଜ୍ଞା, ସେ ଅର୍ଡ଼ର ମୋ ହାତରେ ଲାଗିନଥିଲା, କାଲି କ୍ଲାଏଣ୍ଟଙ୍କ ଜରିଆରେ ଯେହେତୁ ମୋ ହାତରେ ଲାଗିଲା।
ଆପଣଙ୍କ ହାତରେ କାହିଁକି ଲାଗିନଥିଲା?
କାହିଁକି ଲାଗିନଥିଲା ମାନେ ସେ ଉପର କୋର୍ଟରେ ଯେତେବେଳେ ଦେବସ୍ନାନ ସାର୍ କରିଥିଲେ, ଯେ ଅପିଲକୁ ଯାଇଥିଲେ, ସେ ଜାଗାରେ ଦେବସ୍ନାନ ଦାସ ଜଣେ ହାଇକୋର୍ଟର ଜଣେ ଆଡ଼ଭୋକେଟ୍ ବନ୍ଧୁ, ତାଙ୍କୁ ହାୟର କରିଥିଲେ ଡକ୍ଟର ସୁମିତ କୁମାର ସାହୁ।
ସେ ବି ପଢ଼ି ନଥିଲେ କ'ଣ ରାୟ କ'ଣ ଥିଲା?
ସେ କଥାକୁ ଆମେ କହିପାରିବାନି ଆଜ୍ଞା। ଅର୍ଡ଼ରଟା ଯେତେବେଳେ କାଲି ମୋ ହାତରେ ଆସିଲା, କାଲି ଆସିଲା ପରେ ମୋ କ୍ଲାଏଣ୍ଟ ଯେତେବେଳେ ମୋତେ ଅର୍ଡ଼ରଟା ଦେଲେ, ଆଜ୍ଞା ଦେଖନ୍ତୁ ଏଇଟା କୋର୍ଟର ଅର୍ଡ଼ର ହେଇଛି ବୋଲି, ମୁଁ ତାପରେ ଯାହା ଦେଖିଲି ଆଜ୍ଞା, କ୍ଲାରିଫିକେସନ୍ ଦେଖିଲି ଯେ କୌଣସି ଜାଗାରେ ବି ଡାଇରେକ୍ସନ୍ ନାହିଁ ଯେ ତପସ୍ବିନୀ ଦାସ ସୁମିତ କୁମାର ସାହୁଙ୍କ ଘରେ ରହିବେ ବୋଲି।
କିନ୍ତୁ ପ୍ରତିପକ୍ଷ ଓକିଲ ତ ସିଧାସଳଖ ଖଣ୍ଡନ କରୁଛନ୍ତି ଆପଣଙ୍କର ଏ କଥାକୁ। ସେ କହୁଛନ୍ତି ନାଇଁ, ସେ ଜାଣିନାହାନ୍ତି, ସେ ବୁଝିପାରୁନାହାନ୍ତି।
ଆଜ୍ଞା କ'ଣ ମୋତେ କୌଣସି ବୁଝେଇବା କିଛି ଆବଶ୍ୟକ ନାହିଁ ଆଜ୍ଞା, ଯାହା ମୁଁ ବୁଝିଛି, ଯାହା କୋର୍ଟ ଯାହା ବୁଝିଛନ୍ତି ସେ କଥା ହିଁ ଆପଣମାନଙ୍କୁ କହୁଛି। ଆପଣ ଯଦି ଆବଶ୍ୟକ କରିବେ ମୁଁ କୋର୍ଟର ଯାହା ଅର୍ଡ଼ର ଅଛି ଅର୍ଡ଼ର କପି ବି ଆପଣ ଦେଇଦେବି। କୌଣସି ଜାଗାରେ ଆମକୁ ସ୍ପେସିଫିକ୍ ଡିରେକ୍ସନ୍ କିଛି ନାହିଁ ଯେ ତପସ୍ବିନୀ ଦାସକୁ ଘରେ ରଖିବ, ଆମକୁ କିଛି ନାହିଁ କି ତପସ୍ବିନୀ ଦାସକୁ ନାହିଁ କି ପୋଲିସ ଅଫିସରକୁ ନାହିଁ କି ପ୍ରଶାସନକୁ ନାହିଁ, କାହାରିକୁ ବି ଆଜ୍ଞା ଡାଇରେକ୍ସନ୍ ନାହିଁ।
ତାହେଲେ କାଲି ଯାହା ହେଇଛି କ'ଣ ଆଇନ ବିରୋଧୀ ହେଇଛି ଘଟଣା?
ନିଶ୍ଚିତ ଭାବରେ ଆଜ୍ଞା ଆଇନ ବିରୋଧରେ ହିଁ ହେଇଛି। ଆଇନକୁ ସେମାନେ ହାତକୁ ନେଇକରି ଆଜ୍ଞା ଯେତେ ବଡ଼ ଆଜ୍ଞା ପାୱାରଫୁଲ୍ ପର୍ସନ ହେଲେ ମଧ୍ୟ କେହି ବି ଆଇନରୁ ଉର୍ଦ୍ଧ୍ୱରେ ନୁହଁ। ସେମାନେ ଯେଉଁ ପ୍ରଶାସନ ଯେଉଁ ଏଭଳି ଯେଉଁ କାର୍ଯ୍ୟ କଲେ, ଏଇଟା ଆଜ୍ଞା ସମ୍ପୂର୍ଣ୍ଣ ରୂପେ ଆଜ୍ଞା ଗୋଟେ ଅପରାଧ, ଏଭଳି କରିବାର ନଥିଲା। ଆଇନକୁ ସେମାନେ ହାତ ନିଶ୍ଚିତ ଭାବରେ ଆଜ୍ଞା, ନିଶ୍ଚିତ ଭାବରେ ସେଇଟା ଗୋଟେ ଅପରାଧ, ସେମିତି କରିବାର ହିଁ ନଥିଲା ଆଜ୍ଞା।
ଅପରାଧ କରିଛନ୍ତି ପ୍ରଶାସନ ବର୍ତ୍ତମାନ।
ଯେ ଯେମିତି ଆପଣ ଏତକୁ
ତାହେଲେ ଯେତେବେଳେ କରିବାର ନଥିଲା ସେତେବେଳେ ଆପଣମାନେ କାହିଁକି ସେଟା ଅପୋଜ କଲେନି?
ଆଜ୍ଞା ଅପୋଜ କରିଛୁ 100%। ଆପଣ ଦେଖିବେ କିଛି ମିଡ଼ିଆ ଆପଣଙ୍କ ଗଣମାଧ୍ୟମରେ କିଛି ଭାଇରାଲ ବି ହେଉଛି, ଆମେ ବୁଝେଇଛୁ, ପ୍ରୋଟେକ୍ସନ୍ ଅଫିସର କହିଛୁ ଦେଖନ୍ତୁ ମ୍ୟାଡ଼ାମ୍ ଏଇ ଜିନିଷ ନାହିଁ, ଏଇଟା କୌଣସି ପ୍ରକାର ଡାଇରେକ୍ସନ୍ ନାହିଁ, ଆମେ ତେଣୁକରି ଆମେ ଆକ୍ସେପ୍ଟ କରିପାରୁନୁ, କୋର୍ଟ ଅର୍ଡ଼ରକୁ ଆମେ ଉଲ୍ଲଂଘନ କରିପାରିବୁନି ଆଜ୍ଞା, କୋର୍ଟ ଅର୍ଡ଼ରକୁ ଆମେ ଅବମାନନା କରିପାରିବୁନୁ।
ତାହେଲେ।